ବିରଳ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ଡାକ୍ତର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଏକ ବିରଳ ଅସ୍ତ୍ରୋପଚାର କରି ଏକ ନାବାଳକର ଜୀବନ ବଞ୍ଚାଇଛନ୍ତି ଡାକ୍ତର। ଅସ୍ତ୍ରୋପଚାର କରି ଆଣ୍ଠୁ ଭିତରୁ ସାଇକେଲ ବ୍ରେକ୍ ଖଣ୍ଡ ବାହାର କରାଯାଇଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବଲାବେଡ଼ା ଗ୍ରାମର ରତିରଞ୍ଜନ ମହନ୍ତଙ୍କ 14 ବର୍ଷର ପୁଅ ସୌମ୍ୟ ଶିବଜିତ ମହନ୍ତ ରବିବାର ଅପରାହ୍ନ ସମୟରେ ସାଇକେଲ ଚଳାଉଥିବା ବେଳେ କୌଣସି କାରଣରୁ ପଡ଼ିଯାଇଥିଲେ। ଫଳରେ ସାଇକେଲ ବ୍ରେକ୍ ଖଣ୍ଡଟି ଭାଙ୍ଗିଯାଇ ତାଙ୍କ ଡାହାଣ ଗୋଡ଼ ଆଣ୍ଠୁ ଭିତରକୁ ପଶିଯାଇଥିଲା। ମାଂସପେଶୀକୁ ଭେଦ କରି ଆଣ୍ଠୁ ଚକି ଭିତରେ ପଶି ରହିଯାଇଥିଲା। ପରିବାର ଲୋକେ ତାଙ୍କୁ ଆଣି ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଦାୟିତ୍ୱରେ ଥିବା ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଜୟଦେବ ପ୍ରଧାନ ସ୍ୱାସ୍ଥ୍ୟ ଯାଞ୍ଚ କରି ଗୋଡ଼ର ଏକ୍ସରେ କରି ରିପୋର୍ଟରୁ ଘଟଣା ବାବଦରେ ଜାଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରବୀନ୍ଦ୍ର କୁମାର ମାଣ୍ଡିଙ୍କୁ ଜଣାଇଥିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମହିଳା ଓ ପ୍ରସୂତି ବିଭାଗର ଡାକ୍ତର ପ୍ରମୋଦ ସାହୁଙ୍କ ସହଯୋଗ ଯୋଗୁଁ ପ୍ରସୂତି ବିଭାଗ ଓଟିରେ ଅସ୍ତ୍ରୋପଚାର କରାଯିବା ସମ୍ଭବପର ହୋଇପାରିଥିଲା। ଡାକ୍ତର ଅଂଶୁମାନ ଦାସ ଓ ଅସ୍ଥିଶଲ୍ୟ ଡାକ୍ତର ଜୟଦେବ ପ୍ରଧାନ ମିଳିତ ଭାବରେ ଘଣ୍ଟା ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ। ପ୍ରଚୁର ରକ୍ତସ୍ରାବ ହେଉଥିବା ସତ୍ତ୍ୱେ ଆଣ୍ଠୁ ଚକି ମଧ୍ୟରୁ ବ୍ରେକ୍ ଖଣ୍ଡ ସୁରକ୍ଷିତ ଭାବରେ ବାହାର କରିଥିଲେ। ବଡ଼ ବଡ଼ ହସ୍ପିଟାଲରେ ହେଉଥିବା ବିରଳ ଅସ୍ତ୍ରୋପଚାରକୁ ରାଇରଙ୍ଗପୁର ଭଳି ସ୍ଥାନରେ କରି ଉଭୟ ଡାକ୍ତର ନାବାଳକକୁ ନୂତନ ଜୀବନ ଦାନ ଦେଇଛନ୍ତି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଛି।
ମୋ ନାଁ ଡକ୍ଟର ଜୟଦେବ ପ୍ରଧାନ। ମୁଁ ହେଲା ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଅଛି ଏବେ ସବ୍ ଡିଭିଜନାଲ ହସ୍ପିଟାଲ ରାଇରଙ୍ଗପୁରରେ, ମୟୂରଭଞ୍ଜରେ।
କ'ଣ ଘଟଣା ସାର୍ ଘଟିଥିଲା?
ଆଜି ଆକ୍ଚୁଆଲି ଆମର ଏ 14 ବର୍ଷର ପିଲାଟା ଆମେ ଗୋଟେ ରିସିଭ୍ କଲୁ ଦ୍ୱିପହରେ। ଆକ୍ସିଡେଣ୍ଟ ହେଇଥିଲା ସାଇକେଲରେ, ଯେଉଁଟାରେ କି ସାଇକେଲର ବ୍ରେକ୍ଟା ହାଫ୍ରୁ ଭାଙ୍ଗିକି ପୁରା ଆମର ଜଙ୍ଘ ହାଡ଼ ଭିତରେ ପଶିଯାଇଥିଲା, ୱିଥ୍ ଆମର ହିପ୍ ଜଏଣ୍ଟଟାକୁ, ରାଇଟ୍ ମାନେ ଆପଣଙ୍କ ରାଇଟ୍ ହିପ୍ ଜଏଣ୍ଟଟାକୁ ପୁରା ଇମୋବିଲାଇଜ୍ କରିଦେଇଥିଲା, ରେଷ୍ଟ୍ରିକ୍ଟ ବି କରିଦେଇଥିଲା। ତ ଆମେ ତାକୁ ଆଗେ ଏକ୍ସରେ କଲୁ। ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଥିଲା, ଓପନ୍ ଇଞ୍ଜୁରି ଥିଲା, ପଙ୍କଚର ୱୁଣ୍ଡ ପୁରା ଥିଲା। ତାକୁ ଆମେ ପ୍ରପରଲି ଇନଭେଷ୍ଟିଗେଟ୍ କଲୁ। ତାପରେ ଆପଣଙ୍କର ଏକ୍ସରେ କଲୁ। ଏକ୍ସରେ କଲା ପରେ ଆମକୁ ଜଣାପଡ଼ିଲା ଯେ ଭିତରେ ଆପଣଙ୍କର ହିପ୍ ଜଏଣ୍ଟ ସହିତ ଗୋଟେ ଫରେନ୍ ବଡି ଭାବେ ସେ ପଶିକି ରହିଛି ପୁରା, ତାକୁ ମୁଭମେଣ୍ଟ ପୁରା ରେଷ୍ଟ୍ରିକ୍ଟ କରିକି। ତାପରେ ଆମେ ତାକୁ ପ୍ରପରଲି ୱିଥ୍ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କ ପରମିସନ୍ ଆଉ ପ୍ରମୋଦ ସାହୁ ସାର୍ଙ୍କ ପରମିସନରେ ଆମେ ଗାଇନିଂ ଓଟିରେ ତାକୁ ନେଇକି ଆମେ କେସ୍ଟାକୁ ପରଫର୍ମ କଲୁ। ପ୍ରପରଲି ତାକୁ ଟ୍ରାକ୍ କଲୁ। ଟ୍ରାକ୍ କରିକି ତାର ପ୍ରଫ୍ୟୁଜ୍ ବ୍ଲିଡ଼ିଂ ପଏଣ୍ଟଟାକୁ ସବୁ କ୍ଲୋଜ୍ କଲୁ। କ୍ଲୋଜ୍ କଲା ପରେ ତାକୁ ହେମୋଡାଇନାମିକାଲି ଷ୍ଟେବୁଲ୍ କଲୁ। ଷ୍ଟେବୁଲ୍ କଲା ପରେ ତାକୁ ଆମେ ପ୍ରପରଲି ଟ୍ରାକ୍ ଡାଉନ୍ କରିକି ଫରେନ୍ ବଡିଟାକୁ ବାହାର କଲୁ। ବହୁତ ବଡ଼ ଗୋଟେ ଆମର ବ୍ରେକ୍, ସାଇକେଲର ବ୍ରେକ୍ଟା ପୁରା ଯେଉଁ ଭଙ୍ଗା ବ୍ରେକ୍ଟା ବାହାରିଲା। ଆଉ ତାକୁ ବାହାର କରିସାରିଲା ପରେ ପେସେଣ୍ଟର ଯେଉଁଟା ବିପି ସଡନଲି ବହୁତ ଫଲ୍ ହେଇ ଚାଲିଥିଲା, 80/60 ପର୍ଯ୍ୟନ୍ତ ଆମେ ରେକର୍ଡ କରିଥିଲୁ। ତାପରେ ସଡନଲି ଆମର ବିପି ଡେଭଲପ୍ ହେବା ଆରମ୍ଭ ହେଲା ଆଉ ଏବେ ପେସେଣ୍ଟ ପୁରା କମ୍ପ୍ଲିଟଲି ଷ୍ଟେବୁଲ୍ ଅଛି।
ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।